ଜୟ ଜଗନ୍ନାଥ। ମୁଁ ଶ୍ରୀ ପ୍ରଦୀପ୍ତ କୁମାର କର, ଭୁବନେଶ୍ୱର ରହୁଛି। କୋଲ୍ ଇଣ୍ଡିଆର ସର୍ଭିସ୍ କରୁଥିଲି, ରିଟାୟାର୍ଡ଼ ପରେ ଏଇଠି ରହୁଛି।
ଆଚ୍ଛା ଆଜ୍ଞା।
ବହୁତ ଦିନ ଆଗରୁ ପ୍ରଚାର ଚାଲିଥିଲା ଓଡ଼ିଶାରେ ପ୍ରବାସୀ ଭାରତୀୟଙ୍କ ପ୍ରୋଗ୍ରାମଟା ହେବ ବୋଲି। ବହୁତ ଖୁସି ଲାଗିଲା, ଯାହା ହଉ ଆମ ଓଡ଼ିଶାରେ ଏଇଟା ହେବ। କିନ୍ତୁ ଆମେମାନେ ବହୁତ ଖୁସି ଥିଲୁ ଯେ ନିଶ୍ଚୟ ଦେଖିବାକୁ ଯାଇପାରିବୁ, କିଛି ବୁଝିପାରିବୁ। କିନ୍ତୁ ମୁଁ ଯେତେବେଳେ ଆଜି ସନ୍ଧ୍ୟାବେଳେ ଯାଇ ଗେଟ୍ ପାଖେ ପହଞ୍ଚିଲି, ପୋଲିସମାନେ ମୋତେ କହିଲେ, ଆପଣଙ୍କ ପାସ୍ ଅଛି କି ନାହିଁ? ମୁଁ କହିଲି, ଆଜ୍ଞା, ମୁଁ ପାସ୍ ବିଷୟରେ କ'ଣ ମୁଁ ଜାଣିନି। ପାସ୍ ବିଷୟରେ ମୁଁ ନ ଜାଣିବାରୁ ପୋଲିସମାନେ କହିଲେ, ଆପଣ ହଟିଯାଆନ୍ତୁ ଏଠୁ। ମୁଁ କହିଲି, ନାଇଁ ଆଜ୍ଞା, ଚେଷ୍ଟା କରି ଦେଖନ୍ତୁ, ଯାଇକି ଆମେ ଦେଖି ଆସିବୁ ଆଉ କ'ଣ ହେଉଛି ବୋଲି। ସେ କହିଲେ, ହଟ ହଟ କହିକି ଆଜ୍ଞା ମୋତେ ହଟେଇ ଦେଇଗଲେ। ବହୁତ ଲୋକ ଏମିତି ବହୁତ ଲୋକ ଥିଲେ ବି ସମସ୍ତଙ୍କୁ ହଟେଇ ଦିଆଗଲା। କିନ୍ତୁ ମୁଁ ଜାଣିବାକୁ ଚାହୁଁଛି ଆଜ୍ଞା, ଆମ ଓଡ଼ିଶା ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକରି ସାରା ଭୁବନେଶ୍ୱରକୁ ସଜେଇଛନ୍ତି, ୟାର ମତଲବ କ'ଣ? ପ୍ରବାସୀ ଓଡ଼ିଶା ଏ ଯେଉଁ NRI ମାନେ ଯେଉଁ କହୁଛନ୍ତି non Indian residential NRI, non residential Indians, ସେମାନେ ଆକ୍ଚୁଆଲି ନୁହଁ, ସେଇଟା ନୁହନ୍ତି, ନନ୍ ରିଲାଏବଲ୍ ଇଣ୍ଡିଆନ୍ସ। କେହି ଯେତିକି ଲୋକ ଆସିଛନ୍ତି ଆଜ୍ଞା, ମୁଁ ଭାବୁଛି ବୋଧେ 5% ଅଧିକା ଲୋକ କେହି ଏଠି ପଇସା ଖଟେଇବେନି ଓଡ଼ିଶାରେ ତାଙ୍କର ବ୍ୟବସାୟ କରିବା ପାଇଁ। ଏମାନେ ବ୍ୟବସାୟ କେହି ନୁହନ୍ତି। ଏମାନେ ସେଠି ରହୁଛନ୍ତି 15 ବର୍ଷ, 20 ବର୍ଷ, 30 ବର୍ଷ ହେଲାଣି କିଏ ରହିଗଲେ, ସେମାନେ ସିଟିଜନସିପ୍ ପାଇଗଲେଣି ସେଠିକାର, ସେ ଯେଉଁ ଜାଗାରେ ସବୁ ଆସିଛନ୍ତି। ଏମାନେ ଯେଉଁ ଭାବୁଛନ୍ତି ସେ ପଇସା ଖଟେଇକିରି ଓଡ଼ିଶାର ବିକଶିତ କରିବେ, not was not possible. ଖାଲି ଏଇଠି ସେ ଭକୁଆ ବନଉଛନ୍ତି ଓଡ଼ିଶାକୁ। ସେ ଗଭର୍ଣ୍ଣମେଣ୍ଟ 24 ବର୍ଷ ଶାସନ କରି ଯାହା କରି ପକେଇଲେ, ଇଏ ବର୍ତ୍ତମାନ ଖାଲି ରଙ୍ଗ ଭଳିଆ କାର୍ଯ୍ୟରେ କରିଛନ୍ତି। ଆଉ ସବୁଠୁ ଦୁଃଖର ବିଷୟ, ଆମର ହଜାର ହଜାର ଲୋକ ଆଜି ଯାଇକିରି ସେଠୁ ଫେରି ଆସୁଛନ୍ତି। ଏ ଖାଲି ଲୋକଙ୍କୁ ଭୋକ ବନେଇବା ଛଡ଼ା ଆଉ କିଛି ଏମାନେ ଜାଣନ୍ତି ନାହିଁ। ଏଥିପାଇଁ ଦାୟୀ କିଏ? ଏଥିପାଇଁ ସରକାର ନିଶ୍ଚିତ ଭାବରେ ଦାୟୀ। ଏମାନେ ଯେଉଁ ଆମର ସେଣ୍ଟରରେ ରହିଲେ ମୋଦି ସରକାର, ଇଏ ରହିଲେ ଏଠି, କହିଲେ ଓଡ଼ିଶାର ବିକାଶ ହେବ। ଓଡ଼ିଶାର ବିକାଶ ହେଉନି, ଓଡ଼ିଶାର ସର୍ବନାଶ ହେଉଛି। ଦୟାକରି ଏ ବିଷୟ ଜନସାଧାରଣ ପାଖରେ ମୁଁ ଆପଣମାନଙ୍କ ମାଧ୍ୟମରେ ପହଞ୍ଚାଇବାକୁ ଚାହୁଁଛି। ମୁଁ ଜଣେ ସିନିୟର ସିଟିଜନ୍, ମୋ ଭଳିଆ ଆହୁରି ବହୁତ ସିନିୟର ସିଟିଜନ୍ ଥିଲେ, ଏ ପ୍ରକାର ଅଭଦ୍ରାମି ସେମାନେ କରିଛନ୍ତି।
ସାର୍, ପ୍ରବାସୀ ଭାରତୀୟ ଯେଉଁମାନେ ଆସୁଛନ୍ତି, ସେଇଟା କ'ଣ ଡେଲିଗେଟ୍ ମାନଙ୍କ ପାଇଁ ଖାଇଲି, ସାଧାରଣ ଲୋକ ପାଇଁ ନାହିଁ?
ସେଇଟା ତ ମୁଁ ଜାଣିବାକୁ ଚାହୁଁଛି ଆଜ୍ଞା, ସେଇଟା ହିଁ ମୁଁ ଜାଣିବାକୁ ଚାହୁଁଛି। ସାଧାରଣ ଲୋକ କ'ଣ ଆମରି ପଇସା, ଆମରି ଟ୍ୟାକ୍ସ ପଇସା, କୋଉ MLA MP କ'ଣ ଟ୍ୟାକ୍ସ ଦିଅନ୍ତି? ସେମାନେ ତ ଟ୍ୟାକ୍ସ ଦିଅନ୍ତି ନାହିଁ। ଆମେ ସାଧାରଣ ଜନସାଧାରଣ ଟ୍ୟାକ୍ସ ଦେଉଛୁ, ଆମରି ପଇସା ଏ କାମ ଏତକ ହେଉଛି, ଅଥଚ ଆମ ବେଳେ ସେଥିପାଇଁ ସହଭାଗୀ ହେଇପାରିବନି।
ଆଜ୍ଞା, ସେମିତି ଯଦି ଖାଲି ମିଟିଂଟା କରିବାର ଥିଲା ତ ସଜବାଜ କରି କାହିଁ ପଇସା?
ନିଶ୍ଚିତ କଥା ଆଜ୍ଞା, କୌଣସି ଗୋଟେ ବଡ଼ ହଲ୍ରେ ସେ ତ ବେଶୀ ଲୋକ ଆସିନାହାନ୍ତି, କୌଣସି ଗୋଟେ ହୋଟେଲ ଫୋଟେଲ ହଲ୍ରେ କରିପାରିଥାନ୍ତେ। କୋଟି କୋଟି ଟଙ୍କା ଖର୍ଚ୍ଚ କରି ସାରା ଓଡ଼ିଶାରେ ସଜେଇ, ଭୁବନେଶ୍ୱରଟାକୁ ସଜେଇ ଲାଭ କ'ଣ ଅଛି?
ଆଜ୍ଞା, ଓଡ଼ିଶାକୁ ଭକୁଆ ବନେଇବା ପାଇଁ ପଇସା ଖର୍ଚ୍ଚ କରାହେଇଛି କି?
ନିଶ୍ଚିତ ନିଶ୍ଚିତ ଭାବରେ ମୁଁ ଏ କଥା କହିବି ଆଜ୍ଞା, ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି।
ଓଡିଶାରେ ଓଡିଆକୁ ମନା।
ଓଡିଶାରେ ଓଡିଆକୁ ମନା, ୟାଠୁ ଭଳି କ'ଣ ଘୃଣା ବିଷୟ ହେଇପାରେ କୁହନ୍ତୁ ଆଜ୍ଞା?
ସରକାର କହୁଛନ୍ତି ବା ଯୋଉ
ଅସୁବିଧା କି ଅସୁବିଧା? ଅସୁବିଧା ଶବ୍ଦର ଅର୍ଥ ଏମାନେ ଜାଣନ୍ତି? ଅସୁବିଧା କାହାକୁ କହନ୍ତି ଜାଣନ୍ତି ଏମାନେ? ଖାଲି ଅସୁବିଧା ଶବ୍ଦ କୋଉଠି ଗୋଟେ ଆସିଗଲା, ସମସ୍ତେ ସାରା ଘୋଷି ହେଇ ଚାଲେ ଅସୁବିଧା ଅସୁବିଧା ଅସୁବିଧା। ଏ ଅସୁବିଧା ଶବ୍ଦର ଅର୍ଥ କ'ଣ ଜାଣନ୍ତି ଏମାନେ? କେହି ଜାଣନ୍ତି ନାହିଁ ଆଜ୍ଞା।
ଆଚ୍ଛା, ମିଟିଂ ବାଟେ ଲୋକ ଖାଲି ମେଳା ଦେଖିବେ?
ହଁ, କି ମେଳା? ଲୋକ ଯିବେ ଆଦିବାସୀ ମେଳା ଦେଖିବେ। ଆମେ ଆଦିବାସୀ ମେଳା ପାଇଁ ଯୋଗ୍ୟ।
କି ଆପଣଙ୍କ ମନରେ ଯୋଉ କ୍ଷୋଭ ଯୋଉ କ'ଣ ପାଇଁ ଦେଖିପାରିଲେନି ବୋଲି ନା
ମୁଁ ଦେଖିପାରିଲି ବୋଲି ନୁହଁ ଆଜ୍ଞା, ମୁଁ ତ ଦେଖିପାରିଲି, ଆହୁରି ବହୁତ ଲୋକ ସିଏ ଠିଆ ହେଇଥିଲେ ଦେଖିପାରିଲେନି। ମୋର ଗୋଟିଏ କଥା, ଇଏ ଜିନିଷଟା ଓଡ଼ିଶାରେ କରିକି ଲାଭ କ'ଣ ହେଲା? ଅନ୍ୟ ଜାଗାରେ ବହୁତ ଜାଗାରେ ହେଇଛି। ଏ ଓଡ଼ିଶା ଜଷ୍ଟ ହେବା ଆଗରୁ କି ଇନ୍ଦୋର ହେଇଥିଲା। ଇନ୍ଦୋରରେ କ'ଣ ହେଇଥିବ ସେ ତ ମୁଁ ଯାଇନି କି ଜାଣିନି, ସେ ବିଷୟରେ କହିପାରୁନି। କିନ୍ତୁ ମୁଁ ଏଠି ଯାହା ଅନୁଭବ କଲି, ସେଠି ବି ସେଇଆ ବୋଧେ ହେଇଥିବ, ସେଠି ବି ସେଇଆ ନିଶ୍ଚିତ ହେଇଥିବ।
ପ୍ରବାସୀମାନେ ଓଡ଼ିଶାକୁ ପ୍ରଶଂସା କରିବା ବାହାରେ ସେଥିପାଇଁ କହୁଛନ୍ତି।
କ'ଣ ପ୍ରଶଂସା କରିବେ ଆଜ୍ଞା? କ'ଣ ପ୍ରଶଂସା କରିବେ? ପ୍ରଶଂସା କରିବେ କାହାର? ପ୍ରଶଂସା କରିବେ ଏମାନେ ଯେଉଁ ଦୋକାନରେ ଠିଆ କରିବେ, ତାଙ୍କୁ ଜିନିଷ କିଣେଇବେ। ଏମାନେ ଏଠି ତାକୁ ଖାଇବାକୁ ଦେଲେ ସେ ପ୍ରଶଂସା କରିବେ, ତାଙ୍କୁ ପ୍ଲେନ୍ରେ ଆଣିକି ଆସିଲେ ସେ ପଇସା ଖର୍ଚ୍ଚ କରେଇଲେ, ଏଇଆ ପ୍ରଶଂସା କରିବେ। ଆଉ କ'ଣ ପ୍ରଶଂସା କରିବେ? ସେମାନେ ଓଡ଼ିଶା ଲୋକଙ୍କୁ ଚିହ୍ନିଲେ କେଉଁଠୁ? ଯେଉଁ ଦୋକାନରେ ସେ ଠିଆ କରିବେ, ମନ୍ତ୍ରୀ ଯାଇଥିବ କି ତାଙ୍କର ଗୋଟେ ପ୍ରୋଟୋକଲ୍ କିଏ ଯାଇଥିବ, ସିଏ ଦେଖିବ ଏଇ ଲୋକଟା ଆସିଲା, କିଣିଲେ ଜିନିଷ, ସେ ତାକୁ ପ୍ରଶଂସା କରିବେ। ଆଉ କ'ଣ କରିବେ ଅଧିକା?
ଯଦି ଆକ୍ଚୁଆଲି ନର୍ମାଲ ପବ୍ଲିକ ଛାଡ଼ୁନାହାନ୍ତି ତ ଏଡ଼େ ଏଡ଼େ ହୋର୍ଡିଂ ମାରି ଆଡ଼ଭର୍ଟାଇଜମେଣ୍ଟ କରିବା କ'ଣ ଦରକାର?
ସେଇଟା ସେମାନେ କହିପାରିବେ ଆଜ୍ଞା।
ଏତେ ଗୋଟେ ଖର୍ଚ୍ଚ କରି ଏତେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ।
ମୁଁ ତ
ଏ ହୋର୍ଡିଂର କାମ କ'ଣ?
ହୋର୍ଡିଂ କ'ଣ କାମ? ଆମେ ଆଡ଼ଭର୍ଟାଇଜ କରିବେ। ଆଜିକାଲି ତ ସବୁ ଜିନିଷ ଆଗରେ ପ୍ରଚାର ଓ ପ୍ରଚାର ଚାଲିଛି, ସେ ପ୍ରଚାର ହିଁ ଉପରେ କରିବେ। ପ୍ରଚାର ଖାଲି କରୁଛନ୍ତି। ବଡ଼ ବଡ଼ ମନ୍ତ୍ରୀଙ୍କର, ବଡ଼ ବଡ଼ ଏମାନେ ଗେଷ୍ଟମାନଙ୍କର ହୋର୍ଡିଂ ମାରୁଛନ୍ତି। ହୋର୍ଡିଂରେ କ'ଣ ମୂଲ୍ୟ ଅଛି? ହୋର୍ଡିଂ ତ ନିର୍ଜୀବ ଆଜ୍ଞା।
ଆପଣ ଦେଖିଛନ୍ତି ଆଦିବାସୀ ମେଳାରେ ମୋଦି ଆଉ ମୋହନ ମାଝୀଙ୍କର କେଡ଼େ ବଡ଼ ହୋର୍ଡିଂ ଲାଗିଛି?
ଆପଣ ଗଭର୍ଣ୍ଣର ଛକରେ ଦେଖୁନାହାନ୍ତି, ଗଭର୍ଣ୍ଣର ଛକରେ ଦେଖନ୍ତୁ,
ଆଦିବାସୀ ମେଳା କ'ଣ?
ଗଭର୍ଣ୍ଣର ହାଉସ୍ ଏଣ୍ଟ୍ରାନ୍ସରେ ବଢ଼ା ହେଇଛି।
ମାନେ ଆଦିବାସୀ
ଠିକ୍ ଅଛି ଆଜ୍ଞା, ସେ ମାରନ୍ତୁ, ତାଙ୍କର ଶାସନ ଚାଲିଛି, ମାରନ୍ତୁ, କିନ୍ତୁ ଲୋକଙ୍କୁ ଅବହେଳା କରିବାର ତାଙ୍କର କୌଣସି ଅଧିକାର ନାହିଁ। ଆମରି ଭୋଟରେ ସେମାନେ ମଣିଷ ହେଇଛନ୍ତି।
ତାହେଲେ ଆପଣ
ସେ ସେଣ୍ଟରରେ ହୁଅନ୍ତୁ ବା ରାଜ୍ୟରେ ହୁଅନ୍ତୁ, ଆମ ଭୋଟ ଦ୍ୱାରା ସେ ମଣିଷ ହେଇଛନ୍ତି। 5 ବର୍ଷ ପାଇଁ ସେମାନେ ଆସିଛନ୍ତି।